ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ଶ୍ରୀମତୀ ରୋଜିନା ସ୍ଵାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାଟଗାଁ ଗ୍ରାମ ପଞ୍ଚାୟତର 23ତମ ସରପଞ୍ଚ ଅଟନ୍ତି ଶ୍ରୀମତୀ ସ୍ଵାଇଁ। 22ତମ ସରପଞ୍ଚ ଶ୍ରୀ ରାଜେନ୍ଦ୍ର ସ୍ୱାଇଁଙ୍କ ଠାରୁ ଶ୍ରୀମତୀ ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବରେ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବାଟଗାଁକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଠନ କରିବାକୁ ଶପଥ ନେଇଛନ୍ତି ଶ୍ରୀମତୀ ସ୍ୱାଇଁ। ଶ୍ରୀମତୀ ରଞ୍ଜିନା ସ୍ୱାଇଁଙ୍କ ସ୍ୱାମୀ ଶ୍ରୀଯୁକ୍ତ ରାଜେନ୍ଦ୍ର ସ୍ୱାଇଁ ଜଣେ ସଚ୍ଚୋଟ, ଧାର୍ମିକ ଓ ପର ଉପକାରୀ ବ୍ୟକ୍ତି ଅଟନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।